ବିଜେଡି ଘାରେ ଚୂନ ଲଗାଇ ଦଳର ବରିଷ୍ଠ ସାଂସଦ ବୈଜୟନ୍ତ ପଣ୍ଡା ଗୁରୁତ୍ୱପୂର୍ଣ୍ଣ ଟ୍ୱିଟ୍ କରିଛନ୍ତି। ଲେଖିଛନ୍ତି, ବିଜେଡିରେ ଏବେ ଚାରିଆଡ଼େ ଅସନ୍ତୋଷ ବଢୁଛି। ଗତକାଲି ଅମର ନାୟକ, ଆଜି ଜୟରାମ ପାଙ୍ଗି ଦଳ ଛାଡ଼ିବା ଘଟଣାକୁ ଉଲ୍ଲେଖ କରି ବୈଜୟନ୍ତ କହିଛନ୍ତି, ସେ ଏନେଇ ପୂର୍ବରୁ ଦଳକୁ ସତର୍କ କରିଥିଲେ ବି ଓଲଟା ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା।
ବିଜେଡିରେ ଏବେ ଚାରିଆଡ଼େ ଅସନ୍ତୋଷ। କାଲି ଜଣେ ଯାଇଥିଲେ, ଆଉ ଆଜି ଜଣେ ଗଲେ। ପୂର୍ବରୁ ସତର୍କ କରିଥିଲି, ପ୍ରତିବାଦ କଲେ। ନବୀନଙ୍କ ମନ୍ତ୍ରିମଣ୍ଡଳ ନବୀକରଣ ପରେ ଯେତେବେଳେ ଚାରିଆଡ଼େ ଅସନ୍ତୋଷର ଦାନା ବାନ୍ଧୁଛି, ସିଧାସଳଖ ନେତା ସାମ୍ନାକୁ ନ ଆସିଲେ ବି କର୍ମୀଙ୍କ ଜରିଆରେ ପ୍ରତିବାଦ କରାଯାଉଛି। ଠିକ୍ ସେତିକିବେଳେ ନେତା ଓ କର୍ମୀଙ୍କ ନିଆଁରେ ଘିଅ ଢାଳିଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା, ଯେଉଁଥିରେ ସେ ଲେଖିଛନ୍ତି, ଜଣେ କାଲି ଯାଇଥିଲେ, ଆଉ ଜଣେ ଆଜି ଗଲେ। ଗତ ସପ୍ତାହରେ ଏନେଇ ମୁଁ ସତର୍କ କରାଇଥିଲି, କିନ୍ତୁ ଦଳରେ ଏହାକୁ ପ୍ରତିବାଦ କରାଗଲା। ବର୍ତ୍ତମାନ ପ୍ରତିନିଧିତ୍ୱ ପାଇଲା ନାହିଁ ଜନସଂଖ୍ୟାର ଏକ ବଡ଼ ଭାଗ, ଯାହାକୁ ନେଇ ଚାରିଆଡ଼େ ବିଜେଡିରେ ଏବେ ଅସନ୍ତୋଷ।
ସିଧାସଳଖ ନହେଲେ ବି 18ଟି ଜିଲ୍ଲାରୁ କେହି ମନ୍ତ୍ରିମଣ୍ଡଳରେ ପ୍ରତିନିଧିତ୍ୱ ନ କରିବା ଘଟଣାକୁ ଏହି ଟ୍ୱିଟ୍ ଜରିଆରେ ଇସାରା ଦେଇଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା, ଯାହାକୁ ନେଇ ଅସନ୍ତୋଷ କଥା ବି ସାମ୍ନାକୁ ଆସିଛି। ହେଲେ ମନ୍ତ୍ରୀ ହେବା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବ୍ୟାପାର କହି ପ୍ରସଙ୍ଗକୁ ଏଡ଼ାଇ ଦେଇଛି ବିଜୁ ଜନତା ଦଳ।
ଯେକୌଣସି ଲୋକ ମୁଖ୍ୟମନ୍ତ୍ରୀ ହେଲେ ବି ଓଡ଼ିଶାରେ 30ଟା ଜିଲ୍ଲାକୁ ପ୍ରତିନିଧିତ୍ୱ ଦେଇପାରିବେ ନାହିଁ। ତା କାରଣ ମନ୍ତ୍ରିମଣ୍ଡଳ ସଂଖ୍ୟା 21 ହିଁ ରହିବ, ମୁଖ୍ୟମନ୍ତ୍ରୀଙ୍କୁ ମିଶାଇଲେ 22 ହିଁ ରହିପାରିବ। 30ଟା ଜିଲ୍ଲା, ତେଣୁକରି ଯାହା ହେଲେ ବି କିଛି ଜିଲ୍ଲା ବାଦ ପଡ଼ିବ। ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ, ଯେକୌଣସି ରାଜ୍ୟର ଯେକୌଣସି ଦଳର ମୁଖ୍ୟମନ୍ତ୍ରୀ ହେଉ, ତାର ପ୍ରେରୋଗେଟିଭ୍।
ବ୍ୟକ୍ତିଗତ ମତ କହି ବେଳେବେଳେ ବୈଜୟନ୍ତ ପଣ୍ଡା ଏମିତି କିଛି ଟ୍ୱିଟ୍ କରନ୍ତି କିମ୍ବା ଆର୍ଟିକିଲ ଲେଖନ୍ତି, ଯାହା ବିଜେଡି ରାଜନୀତିରେ ଝଡ଼ ସୃଷ୍ଟି କରିଦିଏ। ଏବେ ପୁଣି ବିଜେଡିରେ ଅସନ୍ତୋଷର ନିଆଁ ଜଳୁଥିବା ବେଳେ ବୈଜୟନ୍ତଙ୍କ ଟ୍ୱିଟ୍ ଏଥିରେ ଘିଅ ପକାଇ ଦେଇଛି।
ଯେଉଁଟା ମାନ୍ୟବର ସାଂସଦ କହିଛନ୍ତି, ସେ ଟ୍ୱିଟ୍ କରିଛନ୍ତି, ଟ୍ୱିଟ୍ ପିଓରଲି ତାଙ୍କର ପର୍ସନାଲ ବକ୍ତବ୍ୟ ଏବଂ ପର୍ସନାଲ ଫୋରମରେ ତାଙ୍କର ଯେଉଁ ଫ୍ରେଣ୍ଡସ୍ ଅଛନ୍ତି ସେମାନଙ୍କୁ କହିଛନ୍ତି। ଏଇଟା ଏହାର କୌଣସି ରାଜନୈତିକ ବିଶ୍ଳେଷଣ କରିବାଟା ଭୁଲ ହେବ। ମୁଁ ବିଲକୁଲ ସହମତ ନୁହଁ।
ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଦଳରେ କେହି କେବେ ପାଟି ଖୋଲିବାକୁ ସାହସ କରନ୍ତି ନାହିଁ, ଏବେ ସେହି ଦଳରୁ ଗୋଟିଏ ପରେ ଗୋଟିଏ ଖୋଲାଖୋଲି ବୟାନ ଆସିବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ବି ଏହି ନେତାଙ୍କ ମୁହଁରେ ଲଗାମ ଲଗାଇ ପାରିନି।
If senior people have anything negative to say, they should come to me with their complaints and not go to the media.
ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।